ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 8 ଜୁନରୁ 14 ଜୁନ ତୁଳା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ love, health, career, overall guidance included ରହିବ। ରିଡିଂର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଏ ୱିକ୍ଟି କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି ଏବଂ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ କିଛି ଗୋଟେ ଆଚିଭ୍ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ପାଇବାକୁ ଚାହୁଁଛନ୍ତି। ତ ଯୋଉଟାକି ଷ୍ଟ୍ରେନ୍ଥ କାର୍ଡ ଆସୁଛି, ଯୋଉଟାକି ଇଣ୍ଡିକେଟ୍ କରୁଛି କି ଆପଣ ପେସେନ୍ସ ରଖନ୍ତୁ କି ହେଇଯିବ, ସବୁତକ ଜିନିଷ ଠିକ୍ ହେଇଯିବ, କାରଣ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି। ୱିକ୍ର ମଝି ପାର୍ଟ ଆପଣ ଟିକେ ଇମୋସନାଲି ଆଇଦର ବହୁତ ହିଁ ଖୁସି ଫିଲ୍ କରିବେ, ନହେଲେ ବହୁତ ହିଁ କାନ୍ଦି ପକେଇବେ। ଗୋଟେ ଇମୋସନାଲି ଅପ୍ ଲେଭେଲ ହେଇଯିବ, ନହେଲେ ଡାଉନ୍ ହେଇଯିବ। ୱିକ୍ର ଏଣ୍ଡ ଆଡ଼କୁ ଆପଣଙ୍କୁ କୌଣସି ପ୍ରକାର ମନି ୱାଇଜ୍ ବେନିଫିଟ୍ ମିଳିପାରେ ବା ରିଲେସନସିପ୍ରୁ କୌଣସି ପ୍ରକାର ଖୁସି ମିଳିପାରେ। ଓଭରଅଲ୍ ଆପଣଙ୍କୁ ଏ ୱିକ୍ଟି ନ୍ୟୁଟ୍ରାଲ ଫଳ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କୁ ଦେଖୁଛି ହ୍ୱାଇଟ୍ ଫିଦର, ଯୋଉଟାକି ଇଣ୍ଡିକେଟ୍ କରୁଛି you are safe, peace, ଯୋଉଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫରେ ଗୋଟେ ପିସ୍ ଆସିବ, ଗୋଟେ ଶାନ୍ତି ଆସିବ କି ଠିକ୍ ଅଛି, ଯାହା ମୋ ଲାଇଫରେ ହେଉଛି କି ଯାହା ବି ହେଉଛି, ମୁଁ ରେଡି ଅଛି। ଗୋଟେ ଜେନେରାଲି ଆପଣଙ୍କ ମାଇଣ୍ଡରେ ରହିବ, ବସ୍ ମୋତେ ମୋ ଲାଇଫରେ ଗୋଟେ ଶାନ୍ତି ଦରକାର। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ସୋର୍ଡସର କାର୍ଡ ଆସୁଛି, ଏଗେନ୍ ଟୁ ଅଫ୍ ସୋର୍ଡସର କାର୍ଡ ଆସୁଛି, ଯୋଉଟାକି ଇଣ୍ଡିକେଟ୍ କରୁଛି କି ଯଦି ଆମେ କହିବା ରବିବାର, ସୋମବାର, ଏଇ ମଙ୍ଗଳବାର ପର୍ଯ୍ୟନ୍ତ ମଧ୍ୟ ତ ଟିକେ ଆପଣ ରିଲେସନସିପ୍ରୁ ଖୁସି ଫିଲ୍ କରିପାରିବେ ବା ପାର୍ଟନରସିପ୍ ବିଜନେସରୁ ଆପଣ ଟିକେ ସାଟିସ୍ଫାଇ ହେବେ। ବଟ୍ ଯେମିତି ହିଁ ଦିନ ବଢି ବଢି ଯିବ, ଆପଣଙ୍କ ମନରେ ଗୋଟେ ଡିସାଟିସ୍ଫାକ୍ସନ ରହିବ କି ସିଏ ମାନେ ପାର୍ଟନରସିପ୍ ମୋତେ, ମୁଁ ଯୋଉ ପାର୍ଟନରସିପ୍ ବିଜନେସରେ ଅଛି, ସିଏ ମୋତେ ଧୋକା ଦଉଛି ନା କ'ଣ, ସିଏ ତା ସହିତ ପାର୍ଟନରସିପ୍ରେ ରହିବାଟା ଠିକ୍ ହବ କି ନାହିଁ। ଲଭ୍ରେ ମଧ୍ୟ ଆପଣଙ୍କ ମନରେ ଏ କ୍ୱେଶ୍ଚିନ୍ ବାରମ୍ବାର ଆସିବ କି କେତେ ଦୂର ଏଇଟା କଣ୍ଟିନ୍ୟୁ କରିବା ଠିକ୍ ରହିବ। ଏବଂ ଗୋଟେ ଟାଇମ୍ରେ ମଧ୍ୟ ବହୁତ ହିଁ ନେଗେଟିଭିଟି ଆପଣଙ୍କ ମନରେ ଭରିଯିବ। ମେ ବି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହଉ, କୌଣସି ପ୍ରକାର ଆର୍ଗୁମେଣ୍ଟ ହଉ, ଆପଣଙ୍କ ଲାଇଫରେ ଆସିପାରେ। ତ ଆଗୁଆ ହିଁ ପ୍ରିକସନ୍ ନେଇକି କୌଣସି ପ୍ରକାର ଯଦି ଅନୱାଣ୍ଟେଡ୍ ସିଚୁଏସନ୍ ଆପଣଙ୍କ ଲାଇଫରେ ଆସୁଛି, ଆଗୁଆ ହିଁ ଆପଣ ପ୍ରିକସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଚେକ୍ କରିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି balance. Love is not always about agreeing just for the sake of it. A great relationship is one that both supports and the challenges. ଏଠି ଇଣ୍ଡିକେଟ୍ କରୁଛି କି ସବୁବେଳେ ପାଇଁ କି ନା ଗୋଟେ ଯୋଉ ଆର୍ଗୁମେଣ୍ଟ ହବା କି ପ୍ରୁଭ୍ କରିବା କି ନାଇଁ, ଠିକ୍ ଅଛି, ସିଏ ଜଣେ ପାୱାରଫୁଲ ଅଛି, ମୁଁ ତା କଥାରେ ହଁ ମାରିବି କି କ'ଣ, ସବୁତକ ଜିନିଷକୁ ଯେମିତି ହିଁ ଆପଣଙ୍କ କାର୍ଡ ଇଣ୍ଡିକେଟ୍ କଲା କି ଆପଣଙ୍କୁ ବାଲାନ୍ସ ଆଉଟ୍ କରିବାକୁ ପଡ଼ିବ। କେତେବେଳେ ପାର୍ଟନରସିପ୍ ବିଜନେସର ହଉ ବା ଲଭ୍ ଲାଇଫରେ ହଉ, କେତେବେଳେ ଜଣେ ସରେଣ୍ଡର କଲେ ଆଉ ଜଣେ ଯଦି ରାଗିଥିବ ସରେଣ୍ଡର କରିଯାଅ ବା କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି ତାକୁ ସଲ୍ୟୁସନ କରିବାକୁ ଚେଷ୍ଟା କର, ତେବେ ଯାଇକି ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଏଇଟା ସ୍ମୁଥରେ ଚାଲିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଏମ୍ପ୍ରେସର କାର୍ଡ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଆପଣଙ୍କ ହେଲ୍ଥ ରିଗାର୍ଡିଂ ଏଇ ୱିକ୍ଟି ନ୍ୟୁଟ୍ରାଲ ଫଳ ପ୍ରଦାନ କରିବ। କୌଣସି ପ୍ରକାର କିଛି ବି ଆପଣଙ୍କ ବଡି ଆପଣ ହାପି ଫିଲ୍ କରିପାରନ୍ତି। ନୂଆ ଡ୍ରେସ୍ ହଉ ପିନ୍ଧନ୍ତୁ, ନିଜକୁ ଗୋଟେ ରୟାଲ ଟ୍ରିଟମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣ ହିଁ ନିଜ ଭିତରୁ ଖୁସି ଫିଲ୍ କରିବେ କି କିଛି ବି ଆପଣଙ୍କର କାହା ବି ଗୋଟେ ମାତୃ ପର୍ସନ ହୁଅନ୍ତୁ ବା ଗୋଟେ ଫିମେଲ ଫିଗର ହୁଅନ୍ତୁ, ଯେଉଁମାନେ ପୁଅମାନେ ଅଛନ୍ତି ସେମାନେ କିଛି ଗିଫ୍ଟ ଦେବା ଦ୍ୱାରା ମଧ୍ୟ ଖୁସି ଫିଲ୍ କରିବେ। ଜେନେରାଲି ଏନର୍ଜି ଗୋଟେ ଫେମିନାଇନ୍ ଏନର୍ଜି ଶୋ କରୁଛି। ଯେଉଁମାନେ ଫିମେଲ ଅଛନ୍ତି ସେମାନେ ନିଜ ଉପରେ ଟିକେ ଖର୍ଚ୍ଚ କରନ୍ତୁ ବା ନିଜକୁ ଗୋଟେ ସଜେଇବା ବା ନିଜେ ଗୋଟେ ବେଟରମେଣ୍ଟରେ ରହିବା, ଏଇଟା କରିବା ଦ୍ୱାରା ଆପଣ ଭିତରୁ ହିଁ ଗୋଟେ ଇନର ହାପିନେସ୍ ଆପଣଙ୍କ ଲାଇଫରେ ଆସିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ ଆସୁଛି, ଡେଥ୍ କାର୍ଡ ଆସୁଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଏ ୱିକ୍ଟି ଆପଣଙ୍କ ପାଇଁ ଗୋଟେ ରହିବ କି ଯେମିତି ଆପଣ କର୍ମ କରିଥିବେ, ଯେମିତି ଆପଣ କର୍ମ କରିବେ, ତାର ହିଁ ଫଳଟା ଆପଣ ପାଇବେ। କ୍ୟାରିୟରରେ ଯଦି କିଛି ବି ଆପଣ ଧର ଡେଡିକେସନ ସହିତ ପଢ଼ିଛନ୍ତି ବା କିଛି ବି ଗୋଟେ ଜବ୍ ପାଇଁ ହଉ ଚାହିଁଛନ୍ତି ବା ଗୋଟେ ବିଜନେସ୍ ଆପଣ ସେଟଲ୍ କରିବା ପାଇଁ ଯଦି ରାତି ଦିନ ଏକ କରିଦେଇଛନ୍ତି, ଆପଣଙ୍କୁ ପଜିଟିଭ ମିଳିବ। କାରଣ ଜଷ୍ଟିସର କାର୍ଡ ଇଣ୍ଡିକେଟ୍ କରେ କି ତମେ ଯେମିତି କର୍ମ କରିଥିବ, ମୁଁ ତମକୁ ସେମିତି ଫଳ ପ୍ରଦାନ କରିବି। ଏବଂ ଏଥିସହିତ ଗୋଟେ ଇଣ୍ଡିକେସନ ଆସୁଛି କି ଆପଣଙ୍କ କ୍ୟାରିୟରରେ ଗୋଟେ କୌଣସି ପ୍ରକାର ଚେଞ୍ଜେସ୍ ମଧ୍ୟ ଆସିପାରେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ମନରେ ଗୋଟେ ଆସିବ କି ଏ ବିଜନେସ୍ ନ କରିକି ସେ ବିଜନେସକୁ ସୁଇଚ୍ କରିବାଟା ଭଲ ହେବ କି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏ କୋର୍ସ ନ ନେଇକି ସେ କୋର୍ସ ନେବି କି, କିଛି ବି ଆପଣଙ୍କ ମନରେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ମୁଁ ଜବ୍ରେ ସୁଇଚ୍ କରିଯିବା ଦରକାର, ବା ଯେଉଁମାନେ ଜବ୍ରେ ଅଛନ୍ତି, ମୁଁ ବର୍ତ୍ତମାନ ଜବ୍ ଛାଡ଼ିଦେବା ଉଚିତ କି, ଗୋଟେ ମାଇଣ୍ଡ, ଗୋଟେ କ୍ୟାରିୟରରେ ଗୋଟେ ଫ୍ଲକ୍ଚୁଏଟିଂ ମାଇଣ୍ଡ ସେଟ୍ ଆପଣଙ୍କର ଗୋଟେ ରିଫ୍ଲେକ୍ସନ୍ ଆସୁଛି। ଏ ରିଗାର୍ଡିଂ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିଦେବା। ଭୋଲେନାଥ, ବିଙ୍ଗ ପୋଲାଇଟ୍, କି ଗୋଟେ ପୋଲାଇଟ୍ ମନୋବୃତ୍ତି ଜେନେରାଲି ଏ ୱିକ୍ରେ ଆଡପ୍ଟ କରିବା ପାଇଁ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଏ ୱିକ୍ରେ ଓଭରଅଲ୍ ଆପଣଙ୍କ ପାଇଁ କେମିତି ବିତିବାକୁ ଯାଉଛି ଏବଂ ରିମେଡି ହିସାବରେ ବା ସଲ୍ୟୁସନ୍ କାର୍ଡ ହିସାବରେ ଆପଣ କ'ଣ ଫଲୋ କରିପାରିବେ। ଟୁ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସୁଛି ଆନ୍ସର କାର୍ଡ ହିସାବରେ, କି ଆପଣଙ୍କର ମାଇଣ୍ଡ ରହିବ କି ମୋ ପାର୍ଟନରସିପ୍ ଯୋଉଟା ଅଛି, ବିଜନେସ୍ ପାର୍ଟନର ହଉ ବା ଲଭ୍ ପାର୍ଟନର ହଉ, ତା ସହିତ ମୋ ଦିନ ଗୁଡ଼ିକ ଭଲ ଯାଉ, ଗୋଟେ ବାଲାନ୍ସରେ ରହୁ। ମୋ ମ୍ୟାରେଜ, ଯେଉଁମାନେ ମ୍ୟାରେଡ୍ ମଧ୍ୟ ଅଛନ୍ତି, ମ୍ୟାରେଡ୍ ଲାଇଫଟା ଭଲରେ ଯାଉ। ଜେନେରାଲି ଏ ୱିକ୍ଟି ଆପଣ ଟିକେ ପାର୍ଟନର ଓରିଏଣ୍ଟେଡ୍ ହେଇଯିବେ। ସଲ୍ୟୁସନ୍ କାର୍ଡ ହିସାବରେ ଆସୁଛି କି ଆପଣଙ୍କ ମାଇଣ୍ଡରେ ଗୋଟେ ଯେଉଁ ନେଗେଟିଭ୍ ଥଟ୍ ଚାଲିଛି, କିଛି ବି ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ପ୍ରକାର ନେଗେଟିଭ୍ ଥଟ୍ ହେଇଥିବ, ତ ଏଇଟାକୁ ଆପଣ ଆଗ ଦୂର କରନ୍ତୁ କି ନାଇଁ, ମୋତେ କାଳେ କିଏ ଧୋକା ଦେଇଦେବ କି, ଏଇଟା କରିବା ଠିକ୍ ହବ କି, ଏଇଟା କରିବା ଭୁଲ। ବହୁତ ସାରା ମାନୁପୁଲେଟ୍ ଆପଣ କରନ୍ତୁ ନାହିଁ, ଟାଇମ୍ ସହିତ ଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।